ଫାଇନ୍ ଲାଗିବ।
ଲାଗିବ ଦେବ।
ଆର ଥର ଆପଣ
ତମ ମୁଣ୍ଡରେ ନହେଲେ ଠେଙ୍ଗେ। ହେଇଟା ଠେକୁଆ ଗୋ, ଠେକୁଆ ମା, ଠେକୁଆ ଗୋ, ହେଇଟା ଠେକୁଆ ଦେଖ ନା। ଏ ମା, ହଁ ମୁଁ ଦେଖି ଏ।
ସାଙ୍ଗମାନେ, ଆଜି ହେଉଛି ଶିବରାତ୍ରି, ତା ସାଙ୍ଗରେ ହେଉଛି ଆଜି ମୋର ଆନିଭର୍ସରୀ ବି ଅଛି। ତ ବର୍ତ୍ତମାନ ସମୟ ଆସିକି ହେଉଥିଲା 2:30, ଆଉ ଆମେ ଯିବୁ ଟିକେ ବେଲପତ୍ର ଆଣିବା ପାଇଁ, ତାପରେ ପୂଜା ପାଇଁ ବାହାରିବୁ।
ମୁଁ ତିନିଟା, ତମଠୁ ବେଶୀ ତୋଳିଛି। ଏଇଟା ହେଉଛି ଆମ ଠାକୁର ଘର, ମାନେ ପଛପଟେ ବେଲ ଗଛ ଅଛି, ଛୋଟ ହେଇଛି ଏବେ ଯେ ପତ୍ର ତ ଭଲ ନାହିଁ, ଶୁଖି ଯାଉଛି ନା। ତମେ ପୁରା ମୋଠୁ ଡେଙ୍ଗା ଅଛ, ଆଉ ଟିକେ ଉପରୁ ଉପରୁ ତୋଳ।
ଉପରକୁ କଣ ପତ୍ର ଦେଖିକି ତୋଳିବାର ଅଛି ନା ଉପରୁ ତଳକୁ ତୋଳିବା?
ନିଅ, ଏଗୁଡ଼ା ତିନିଟା ବି ଧର, ମୁଁ ଆଉ ଦୁଇଟା ତୋଳେ।
ହୁଁ, ତୋଳ।
ବେଲ ଗଛକୁ ଥରେ ନିରୀକ୍ଷଣ କରିବା ପାଇଁ ପଡ଼େ, ବୁଝିଲ?
ହୁଁ।
ତାପରେ ଦେଖିବ ଯୋଉଠି ଟିକେ ପତ୍ର ଭଲ ଥିବ ସେଇଠି ଝାମ୍ପି।
ଆମେ ଆମ ଗାଁ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବୁ, ଯେଉଁଟାକି ଆମର ବୈତରଣୀ ନଦୀ କୂଳରେ ଅଛି। ଆଉ ଏଇଟା ହେଉଛି ଶ୍ୱଶୁର ଘରେ ମୋର ପ୍ରଥମ ଶିବରାତ୍ରି, ମାନେ ବାହାଘରର 10 ବର୍ଷ ଆଜି ହେଇଗଲା। ଆଉ 10 ବର୍ଷରେ ମୁଁ ଆଜି ପ୍ରଥମ ଥର ପାଇଁ ଆମ ଶିବ ମନ୍ଦିରକୁ ଯାଉଛି ଶିବରାତ୍ରିରେ ପୂଜା କରିବା ପାଇଁ, କାହିଁକି ଏତେ ବର୍ଷ ଆମେ ବାହାରେ ଥିଲୁ, ତାପରେ ହେଉଛି ଶିବରାତ୍ରିକୁ ଆସିବା ହୁଏନି, ସେଇଥିପାଇଁ।
ନିନି, ଚୁଡ଼ିକା ଧରି କାହିଁ ଯାଉଛ? ଆରେ ତ ନା ନୂଆ ଚୁଡ଼ିକା କେ ଯା ଦେଖା ଦେଖା, ଆଉ ଭାଙ୍ଗିଦବ ଜମା।
ନାଇଁ, ଏଗା ସେ ଇଏ ଚୁଡ଼ିକା।
ଏ ଆଣିଛି କାଲିକା ହାଇଗା ଦେଖ।
କେନ୍ଟା ଭାଙ୍ଗିଲା ଏଟା?
ହଁ।
ଭାଙ୍ଗିଦେଲା ଏଟା, ଗୋଡ଼ରେ ପଶିଗଲା ସାଙ୍ଗେ।
ନାଇଁ କାଇଁ? ହଁ। ଏ ମା ଦିଅ ଅଧିକା ନଡ଼ିଆ ଗା 108ଟା ତ ଧରିଛୁ। ହଁ, ଆମ ଘରେ ବି ଏବେ ପରେ ପୂଜା କରିବୁ, ଏତିକି ପିଟବା କଥା ବାଣ୍ଟି ଦେବ ଯ। ଚାଲ। ଚିମଟି ନେଇ ଯାଇକି ବେଟା।
ଏଇଟା ହେଉଛି ଆମର ଶିବ ମନ୍ଦିର ଯିବା ପାଇଁ ଗାଁ ରାସ୍ତାଟା, ଯେଉଁଟାକି ହେଉଛି ଗାଁ ସରିବା ପରେ ହେଉଛି ଆମର ଜଙ୍ଗଲ ଅଛି। ତ ବର୍ତ୍ତମାନ ତ ଆମେ ଏଇଟା ଗାଁ ଭିତରେ ଅଛୁ।
ନାଇଁ ଆସିବେ ସ୍ୱତନ୍ତ୍ର।
ନାଇଁ ଆସେ।
ନାଇଁ କାଇଁ ଏସବୁ ଆମ୍ ବି ନାଇଁ ଆସିବା।
ଆମ୍ ବି ନାଇଁ ଆସିବ ମା କୁହୁଡ଼ିରେ। ଏମିତି ଏଟା, ଆରେ ଏଟା ସବୁ ବର୍ଷର କଥା, ଗୋଟେ ବର୍ଷ ଭଲ ହବ, ଗୋଟେ ବର୍ଷ ନାହିଁ।
କାଲି ମୁଇଁ ଦେଖି ଦେଖି ଆସିଲି, ଗୋଟେ ଘଟଗାଁ ପାଖରେ ଗୋଟେ ଗଛରେ ଆମ୍ ଫଳିଛି ଦେଖିଲି।
ପାଖକୁ ଯିବ ନା ଗାଡ଼ିଟା? ଏଇଟା ନଡ଼ିଆ ଆଉ ପଛରେ ନେଇ ଆସିବ।
ଆଉ ଅଛି କି?
ଭେଣ୍ଡିଟା ନବା ନା କି?
ଅଛି ତ।
ସେ କେତେ ବଡ଼ ହେଇଗଲେ।
ଏଟା ସାନ ବାବୁ ଏଟା।
ମତେ ଟିକେ।
ଆମ ବାବୁରେ ଏଟା।
ମାମା।
ଆରେ ମାମା।
ୱାଓ, ସେମାନେ 5 ବର୍ଷ ଛୁଆଟା।
ଧଳାଟାରେ ପୁଛିବୁ ନାଇଁ।
ଏଇଠି ବସ।
ଏଠି ବସବା।
ଶୁଖି ସାରିଛି।
ବାଲ୍ଟି ଆଣୁ, ପାଣି ଟିକେ ଆଣବା।
କେତେ ବଡ ଶୁଖି ସାରିଛି। ଟାଇଗର ଛୁଆଟା ଦେଖ।
ଦିଦି। ଆଚ୍ଛା ଦିଦି, ତୁମେ କେମିତି ପଳେଇ ଆସିଲ? ଆମେ ଘରେ ଖୋଜୁଛୁ।
ନାଇଁ, ମୁଁ କହିଲି ଚାଲୁ
ହେଲେ ବି ଜାଗା ନାଇଁ ହେତୁ କି ଗୋ?
କିଛି ନାହିଁ।
ବାବୁ, ଏଠି ବସ, ବାବୁ ବସ, ଆସ।
ଆଜି ଆମର ମାନସିକ ନଡ଼ିଆ ଥିଲା 108ଟା ପୂଜା କରିବା ପାଇଁ। ତ ନନା କହିଲେ ଯେ ଯେଉଁମାନେ ଅଛନ୍ତି ଆଗ ତାଙ୍କର ପୂଜା ସାରିଦେବା, ତାପରେ ହେଉଛି ଆମ ଗୁଡ଼ା କରିବେ କହିକି, କାହିଁକି ଆମଟା ହେଉଛି ଅଧିକା ନଡ଼ିଆ ପିଟିବାର ଥିଲା ସେଇଥିପାଇଁ। ତ ଆମେ 2 ଜଣ ୱେଟ୍ କରୁଛୁ କେତେବେଳେ ହେଉଛି ପୂଜା ହେବ କହିକି। ଦିଦି ତ ସେ ତାଙ୍କର ଆଗ ପୂଜା ସାରିଦେଲେ। ଆମେ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ ଜାଣିକି ହିଁ, କାହିଁକି ଏଇ ସମୟଟା ହେଉଛି ଭିଡ଼ କମ୍ ଥିବ କହିକି। ଆଉ ସତକୁ ସତ ଭିଡ଼ ବି କମ୍ ଥିଲା। ହେଲେ ବି ଆମେ ପହଞ୍ଚିବା ପରେ ବି ଏମିତି ଆସିଥିଲେ 8-10 ଜଣ, ତ ଏତେ ଭିଡ଼ ନଥିଲା, କାହିଁକି ନନା ବି ସେ ବି ଯିବା ପାଇଁ ମାନେ ବାହାରୁଥିଲେ, କିନ୍ତୁ ଆମର ପୂଜା ଅଛି କହିକି ଟିକେ ରହିଗଲେ। ଆଉ ମନ୍ଦିରରେ ହେଉଛି ଆଜି ଖେଚୁଡ଼ି ଭୋଗ ହେଇଥିଲା, ତାପରେ ଡାଲମା ଆଉ କ୍ଷୀରି ବନିଥିଲା। ଆକ୍ଚୁଆଲି ଏଇ ଯେଉଁ ମାନସିକଟା, ଏଇଟା ହେଉଛି ଝିଅର ବାପା କରିଥିଲେ ଝିଅର ଆଡ଼ମିସନ୍ ଟାଇମ୍ରେ, ମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ ସମୟରେ। ତ ମୁଁ ଏଇଟା ଜାଣି ବି ନଥିଲି। ଯେତେବେଳେ ଆମେ ଘରୁ ଆସିବା କଥା, ସେଇ ସମୟରେ ସେ କହିଲେ ଯେ ମାନେ ମାନସିକ ଅଛି, ନଡ଼ିଆ ନେଇକି ଯିବା କହିକି। ତ ଆମେ ହୋଲସେଲର ପାଖରୁ ନଡ଼ିଆ ଧରିକି ଆସିଥିଲୁ। ସମ୍ବଲପୁରରେ ଯେଉଁଟା ଆମର କ୍ଷେତରାଜପୁର ଅଛି, ସେଇଠି ଯାଇଥିଲୁ ନଡ଼ିଆ ପାଇଁ। ଆଉ ଗୋଟେ ନଡ଼ିଆକୁ ଆମକୁ 15 ଟଙ୍କା ଲେଖାଏଁ ପଡ଼ିଥିଲା। ଏମିତିରେ ଆମର ଗାଁ ପଟେ ହେଉଛି 30 ଟଙ୍କା ଲେଖାଏଁ ବିକୁଛନ୍ତି ଗୋଟେ ନଡ଼ିଆକୁ। ତ ସେଇ ହିସାବରେ ହେଉଛି ଆମେ ଖିଚିଙ୍ଗରେ ବି ବାବୁର ମାନସିକ ଥିଲା, ତ ସେଇଠି କିଛି ନଡ଼ିଆ ବାକି ଥିଲା। ଆଉ ଏଇଠି 108ଟା ନଡ଼ିଆ କରିକି ଆମେ 180ଟା ନଡ଼ିଆ ଆଣିଥିଲୁ।
ଆମର ହେଉଛି ଜାଲବନ୍ଧା।
କି ନାଁଟା?
ବିଶ୍ୱନାଥ ମହନ୍ତ।
ବାବୁ ନମଃ।
ବିଶ୍ୱନାଥ ମହନ୍ତ।
ଆଉ ଫାଳଟା ଦେଇଦିଅ।
ସିଧା ଫଟାଅ, ଦୁଇ ଫାଳ କର।
ସିଧା ଆଡ଼ି କେମିତିଆ ଫାଟିବ?
ଆର ଭଳିଆଟା
ଓହୋ, ଆଉ ଏଇଟା ସାନଟା। ସାନ ବୋହୁ ତାର ସାନ ପୁଅ, ସାନ ବୋହୁ। ଓହୋ, ସାନ ଭାଇ ବୋହୁ ନାଇଁ ଆସି ସମ୍ବଲପୁର ଅଛି ସେମାନେ।
10ଟା ନଡ଼ିଆ ଭଳିଆ ଲାଗିବ।
ଦିଦି, ଏ ଦିଦି।
ଆଗରୁ ଯା ଏଇଭଳିଆ ସିମ୍ପଲ ସିମ୍ପଲ କରେ, ଆଉ ଏମିତିରେ ଆହୁରି ଅସୁବିଧା ହବ। ଚିଟକି ଦେଖ।
ଦିଦିକୁ କହ ନା ଯା।
ବାବୁ ଠିକ ଥିବ। ପ୍ରତିଷ୍ଠା ବେଳେ ଆଉ ଥରେ କରିବା, ମନ୍ଦିର ପ୍ରତିଷ୍ଠା ବେଳେ।
ଏଇଟା
ଆଉ ଥରେ।
ଦେଖବା ଆସୁଛି ତ, ମୁଁ ବି ଆଣୁଛି।
ସମସ୍ତ ହିଁ ଫଟେଇବାର ଅଛି ଆଉ।
କୋଉଠି?
କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ। ନଡ଼ିଆ ଫଟା ଗୁଡ଼ା, ଫଟା ଗୁଡ଼ା। ହଁ ବାବା, ଯାଅ ଯାଅ ଯାଅ।
ତମେ ଗୋଟେ ନଡ଼ିଆ ଦେଇଦେଲ ବଡ଼ ବାବାକୁ।
ମାମୁଁ, ନଡ଼ିଆ ପାଣି ସାଇଜିକି ରଖିଥିବା କି?
ରଖ, ନଡ଼ିଆ ପାଣି ଯୋଉ ଭଲ।
କୋଉଠି ରଖୁ?
ସେ ବାଲ୍ଟି ଗୁଡ଼ା ଭିତରକୁ ଭିତରେ ରଖିଥାଅ।
ସେ ବାଲ୍ଟିଟା ଦିଅ ମତେ। ରଖିଛି, ବୋତଲ ଥିଲା ଅଛି ସବୁ।
ଏ ସରିଗଲାଣି ଅଳ୍ପ।
ଆଉ ଥିବ ଯଦି 30 40 ଟଙ୍କା, ସେତିକି ବି ନାଇଁ ଥିବ। ସକାଳୁ ସକାଳୁ ନଡ଼ିଆ ପିଟି ପିଟି ଅଭ୍ୟାସ।
ନଡ଼ିଆ ପିଟିଲା ବେଳକୁ
ହାତ ବଥା ହେଇଯିବ କାଲିକୁ।
କାହିଁକି ନା ସେତେବେଳେ ଟିକେ ଟିକେ ଛାଡି ଛାଡି ପିଟନ ନା।
ଏଇନା କଣ୍ଟିନ୍ୟୁ।
ଏଇନା ନନଷ୍ଟପ୍।
ହଁ, କହିଲା ଭଳିଆ ଆଉ 30 ଟଙ୍କା ତ ଥିବ। ଏଠି ବି ଫଟା ବି ଅଛି କିଛି। ଟିକେ ରେଷ୍ଟ ନେଇକି ଆଉଥରେ ପିଟା।
ମାମୁଁ ଥକି ଯାଉଛ ନା? ଗୋଟେ ଫଟା ଜମା ପାରିବିନି, ତୁମକୁ ଧରେଇଦେବି, ଲମ୍ବା ଚୁଡ଼ା ପଡ଼ିବ।
ସେଇଠି ଢୁ ଢୁ।
ଏଠି ବଡ ବାପା, ହଁ।
ଭାଇ, ତମ ରିଅଲ ଘରଟା କୋଉଠି?
ହେଁ?
ରିଅଲ ଘର?
ଏଇଟା ପରେ ଆମ ଗାଁ ମାଲପତି।
ତୋ ଦାଦା କନେ ଜାଣିଛୁ କି ରେ?
10।
ତାଙ୍କର ପୁଅ।
ସେତେବେଳେ ଯାଇଥିଲି ସେଇ ଫାଷ୍ଟ ମୁଁ ପଳେଇ ଯଦି କହିଥାନ୍ତୁ ସିଆଡ଼େ ପଶିଥାନ୍ତି, କାହିଁକିନା ମୁଁ ନନ୍ଦପୁର ରାସ୍ତାରେ ପଳେଇଥିଲି ଫାଷ୍ଟ ଘରକୁ।
ସିନ୍ଦୁରରେ ଟୁପ୍ ଟୁପ୍ ଦୁଇଟା ଦେଲା।
ଦାଦାକୁ ନି ଜାଣିଛୁ ଆଉ।
ଫଟାଟା ଦଉଛି କି?
ନାଇଁ।
ଦେଖିଦେ।
ଆରାମସେ ଆରାମସେ।
ନୁହା ରିଙ୍ଗଟା କିରେ?
ପଥରଠୁ ଏଗା ପଥର ଗୋଟେ ଥିଲେ ସୁବିଧା।
ହୟ ହୟ।
ଏଗା ଟିକେ ଲୁହା।
ପଥର ଗୋଟେ ଥାଏ ରଖି ନାଇଁ ଆଉ ପଥରଟା ପଶି ଯାଉଛି।
ଏଇଠି ମାମା, ଏଇଠି ଆଉ ବେଟା ନମ କରିବା, ନମ କରିବା ଠାକୁର ବାବା।
ଆଉ ନାଇଁ।
ଆସ ମାମା, ଅଛି ମାମା, ଚାଲ।
ଓମ୍ ଶ୍ରୀ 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 ମୁକ୍ତେଶ୍ୱରାୟ ନୈବେଦ୍ୟಂ ସ୍ୱାହା। ଚଣ୍ଡ ପ୍ରଚଣ୍ଡାୟ ନୈବେଦ୍ୟಂ ସ୍ୱାହା। ଶିବାୟ। ନିଅ, ସବୁଆଡ଼େ ଟିକେ ଟିକେ ଫୁଲ ଧର ଟିକେ।
ତ ଭାଇ ବାହାରି ଗଲେ ପ୍ରଭା, ତୁମେ ଦେଇଦବ।
ଏ ଲିଲି, ଆସ। ଏଠି ଆସ।
ଆସୁଛୁ କି?
ହଁ।
ନମ କରିବା ଠାକୁର।
ଏଠି ନମ।
ନେ ଚୁମକି।
ନମ ଧର, ଫୁଲ ଧର।
ଫୁଲ ଧର। ମନ୍ତ୍ର କହି ସାରିଲା ଦବା।
ଆ ଝିଅ।
ହେଲା ନା? ଧର ସମସ୍ତେ ଟିକେ ଟିକେ।
ନମ କରିବା ଦେ, ନମ ନମ।
ତାର କେତେ ବର୍ଷ ହବ?
1.5 ବର୍ଷ।
ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ସେ ତ ସିନ୍ଦୁର ଟିପା ଭାରି ପସନ୍ଦ। ହେଲା ହେଲା, ଥାଉ ଥାଉ କଥା। ରୁଦ୍ର ବାବୁ ସେ ଆମର।
ଏଠି ମାମା।
ମାମା, ଆଉ ଗୋଟେ ଘଣ୍ଟି ଥିଲା।
ଅଛି ଅଛି। ଅଛି, ସେଠି ଅଛି, ମୁଁ ରଖୁଛି।
ମା, ମୁଝେ 2 କ୍ଲାସ୍ ଅଛି, ତୁମ 3 କ୍ଲାସ୍ କହିଲ।
ତ 3 ହେଇଗଲୁ ମାମା, ଏକ୍ଜାମ ଦେଲୁ ମାନେ।
କାଲି।
ଏଟା ବୃଷ ଗୋଟେ ଯାଇଛି ହେଲା ନା ମାମୁନା?
ଦକ୍ଷିଣା ଦେଇଦେବା।
ମା, ସାର୍।
ଛୁଆଇ ଦିଅ ଯା।
ମା, ମା।
ମା, ବାବୁ କଣ ପଳେଇଲା ରେ? ଆଣ ଚୁମକି।
ମା।
ଯା ଯା।
ସାର୍।
ଏ ଝିଅ ଦେନା ନାଇଁ, ଛୁଆଇ ଦେଇତେ ତ, ଛୁଆଇ ଦେଇତେ ତ ଝିଅ କେବେ ଦେ ଟଙ୍କିକିଆ ଗୋଟେ ଯା।
ସେଟା ଫିଙ୍ଗି
ନମ କରିଦେବ। ଏଠି ରଖିଦିଅ ଭାଇ।
ସାର୍ ପଠେଇଥିଲେ, ମୁଁ 3 କ୍ଲାସ୍ ହେଇଗଲି।
ହଁ। ଦେଖ ଯାଇଛି। ଦେଖ ଏଟା ପିଟୁଛି କେମିତି।
ଏମିତି।
ଖିଚିଂ ଯାଇଥିନି।
ଏ ମା, ସବିଆ ପଳେଇନି। ଏ କିଏ ରଖିବାକୁ?
ହଁ, ଏଇଟା ଗଲା ସେ ବି କିଏ କାକେ ରଖବ? ଚୁମକି ଅଛନ୍ ପରା।
ଖିଚିଂ ନାଇଁ, କାଲି ଯିବାର ଅଛି, କୀର୍ତ୍ତନ ଅଛି ପରା କାଲି। ଏଟା କାନ୍ଦିଆ ନାଇଁ ତ?
ନାଇଁ, କାରରେ ଯିବା, କାରରେ, କାରରେ।
କାରରେ ଯିବା, ଆମେ କାରରେ ଯିବା।
ଏ ଝିଅ, ତୁଇ ବି ଧର। ଇଏ ବି ଧର।
ୟାର ପାଇଁ ସେ କେତେ ପନିଶମେଣ୍ଟ ପାଉଛି ଭାବି ଦେଖ।
ନିଅ, ନିଅ, ନିଅ। ଆରେ ହାତ ନେ ଏଇଟା।
ଓ ଭାଇ, ଦାଢ଼ି ଫାଢ଼ି ରଖୁଛନ୍ତି, ମୁଁ ଚିହ୍ନି ପାରୁନି ଭାଇକେ।
ଆରେ
ଫାଇନ୍ ଲାଗିବ, ଫାଇନ୍ ଲାଗିବ।
ଲାଗିବ, ଦେବ।
ଆର ଥର ଆପଣ
ତମ ମୁଣ୍ଡରେ ନହେଲେ ଠେଙ୍ଗେ।
ଘର ବି ନାଇଁ କିଛି।
ରୁକ ବାଟା।
ଘର ବି ଯାଇ ନାଇଁ ରେ।
ଗୋଡ଼ ବଥା ଅଛି? ଗୋଡ଼ ବଥା ଅଛି? ଗନେ କହି ଦେ ବେଟା।
ଘର ବି ଯିବାର ନାଇଁ ଡରଲା, ଆଉ ଜିନିଷ ବି ନାଇଁ। ଘର ବି ଯିବାର ନାଇଁ ଡରଲା, ଆଉ ଜିନିଷ ବି
ଘରକୁ ପଳେଇବା ଟିକେ ପରେ।
ବସ, ନମ ନମ କରବା। ଆସ, ବସ। ବସ ଏଇଠି।
ମଜା ବୋତଲ।
ବସ, ଚକା ମାରିକି ବସ। ଫୁଲ ଚକା।
ଖାନ୍ତାରେ ପେନ୍ଟା ବଢ଼ିଆ ହେଇଯିବ। ବଢ଼ିଆ ହେଲେ କିସ ହେଲା? ଗାମଛାଟା ବଢ଼ିଆ ହେଲେ। ଆରେ, ଗାମଛାଟା ପିନ୍ଧିକି ବସିବି। ଆରେ, ଗାମଛାଟା ତଳେ ପକେଇକି ବସ।
ବଡ଼ ହେଇଗଲେ ଫାଟିନି ତ?
ନା, ନା। ନା, ନା।
ମାଉସୀ
ଚલો।
ମୁଁ
ଏକଲା।
ଝିଅ କହିଲା ପ୍ଲାନେଟୋରିୟମ ଲାଗୁଛି ଉପରଟା, ବୁଝିଲ?
କୋଉଟା ଉପରଟା?
ଉପରଟା ଆକାଶଟା ପୁରା ଜହ୍ନ ତାରା ସବୁ ଦେଖାଯାଉଛନ୍ତି।
ପ୍ଲାନେଟୋରିୟମ ଲାଗୁଛି ତାକୁ।
ହଁ, ସେ ଅରିଜିନାଲ ପ୍ଲାନେଟୋରିୟମ ଦେଖିନି ନା। ହଁ, ସବୁ ହେଇଗଲା ମା, ଲଗେଇ ଦିଅ। ଚାଲ ଚାଲ ଚାଲ, ଘର ଯିବା। ଚାଲ ବସ ବସ ବସ, ବାବୁ ସାଙ୍ଗେ ବସିଯିବୁ ଯା। ହଁ, କିଛି ନାହିଁ ମା।
ବସ ବସ ବସ।
ଏଟା ତାର ଚପଲ ଛାଡ଼ବ ସିଏ।
କୋଉଠି?
ଏଇଠି ଟିକେ ଅଛି ପରା, ଚୁଚୁ ଭୂତ ଟିକେ ଅଛି। ବାବୁକୁ ଧରିବ ଏବେ ଚୁଚୁ ଭୂତଟା।
ଭୂତ ଦେଖେଇଦେନେ ମତେ।
ହେଇଟା ହେଇଟା ଠେକୁଆ ଗୋ, ଠେକୁଆ ମା, ଠେକୁଆ ଗୋ, ହେଇଟା ହେଇଟା ଠେକୁଆ ଦେଖିଲ?
କେତେ ବଢା।
ଏ ମା, ହଁ ମୁଁ ଦେଖି। ଏ ହେ କାନ ହଲଉଛି ଦେଖିଲ?
ଧରବା?
ଏ ପଳେଇଲା ଗୋ, ପଳେଇଲା।
ଏଇଟା ଅଛି ଅଛି।
ନାଇଁ, କେତେ।
ଯିବି?
ନାଇଁ ନାଇଁ, ଧରି ପାରିବ, ଠେକୁଆ ଧରି ପାରିବ।
ଦୌଡ଼ି ପଳେଇଆ।
ଠେକୁଆ।
ଆଉ ଗୋଟେ ଆମର ଜଙ୍ଗଲ ନା, ସିଆଡ଼େ ବି ଦେଖିବା।
ଏଇନା ସବୁ।
ଏଇଟା ଆଖିଟା ଲାଲଟା, ଏଇଟା ଗୋଟେ ଜଣା ପଡୁଛି ଏଠି ଗୋଟେ।
କୋଉଠି? ମତେ ବି ଲାଗୁଛି କୋଉଠି ଗୋଟେ ଅଛି।
ଏଇଟା ଏଇଟା ଏଇଟା।
ହଁ, ସେଇଠି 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 ଗୋଟେ କିଏ ଅଛି। ଏଇ ପାଖରେ, ଏଇ ପାଖରେ। ଦାନ୍ତ ଲାଗୁଥିଲା ଆଖିଟା।
କାହିଁ ଗଲା?
ପଳେଇଥିବ।
ଲୁଚି ଦେଇଥିଆ। ପଛା କରିଦେଲା, ଠିକ ଅଛି।
ନାହିଁ, ପଳେଇଲା।
ଚାଲାବାରଟା ଏଠୁ ଅଛି ଯେ କାନ୍ଦ ବିଧା।
ହୁଁ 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 ହେଲେ ବି ବହୁତ କିଛି ଜୀବଜନ୍ତୁ ଇନା ବି ଅଛି।
ହଁ, ଆଚ୍ଛା।
ବାଘ।
ଜଙ୍ଗଲଟାରେ ଯେମିତି ଭୂତିଆ ଫିଲ୍ମ ସୁଟିଂ ହଉଛି ଭଳିଆ ଲାଗୁଛି। ଅନ୍ଧାରେ ସେ ବାବୁ ଚୁଚୁ ଭୂତ ଚୁଚୁ ଭୂତ କହୁଛି। ଠେକୁଆଟା କେତେ ସୁନ୍ଦର ମାନେ ଦୌଡ଼ି ବାହାରିଥିଲା। ରାତିରେ ବି ଠେକୁଆ ବୁଲନ୍ କି?
ଆଉ
ଏ ବାବାରେ, ଚୁଚୁ କୋଉଠି ଦେଖିପାଇଲା ବାବୁ?
ତାର ମୁଣ୍ଡରେ। ଏ ଭଗବାନ, ୟାର ମୁଣ୍ଡରେ ଚୁଚୁ ଅଛି।
ହଉ ଚାଲ।
ଛି ଛି, ଚୁଚୁ।
ଆଜି ସବୁ କିଛି ଆମର ଭଲରେ ଭଲରେ ପୂଜା ହେଇଗଲା। ମାନେ ମୋତେ ବହୁତ ଖୁସି ଲାଗିଲା ଯେ ଆମ ଆନିଭର୍ସରୀଟା ଆଜି ଶିବରାତ୍ରିରେ ପଡ଼ିଲା କହିକି। କାହିଁ ମାନେ 10 ବର୍ଷ ପରେ ଯାଇକି ଶିବରାତ୍ରି ଦିନ ପଡ଼ିଛି, ବହୁତ ଭଲ ଲାଗିଲା। ଆଉ ବାବୁ, ବାହାରେ କ'ଣ କରୁଛୁ? ଏ ଛୁଆଟା ଟିକେ ବି ଡରୁନାହିଁ। ସେଇଠି ବି ଆମେ ଦୀପ ଜାଳିଲା ବେଳେ ବି ଅନ୍ଧାରେ ଯୁଆଡ଼େ ହେଲେ ଦୌଡ଼ିକି ପଳଉଛି। ଯାଅ ତମେ ସେଠି ହଁ ପିଇସି ଯେ ଗଲେ ସେମାନେ ଆସିବେ ସବୁ ହେଲା। ତୁମେ ରହିବ ଆଉ ପଠେଇଦେବ ବାବୁକୁ। ଚାଲ ଦିଦି, ଘର ଚାଲ। ଓହ, ବହୁତ ଥକା ଲାଗୁଛି।
ଆଉ ଲାଗିଆ ତ। ଦୀପ ଉପରେ ଉଠେଇକି ଦେଇଦ।
ହଁ, ମହାଦୀପ ଉଠିଲା ଆସିଲୁ। ହଉ,